Sparks on quiet streets, two hearts finding where to meet. But life pulled us apart, left me talking to the dark. If I called you tonight, would it feel the same? Or have we both moved on to different names?
Hello friends, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏମ୍ ଷ୍ଟାଟସ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଜଲିଉଡ଼ ଆଉ ଗୋଟିଏ ଅଧ୍ୟାୟକୁ। ଯେମିତିକି ଆମେମାନେ ଯାଇ ପହଞ୍ଚି ଯାଇଥିଲୁ ଟାଇଟାନିକ୍ ଏକ୍ସପିରିଏନ୍ସ ନେବା ପାଇଁ। ତାପରେ ଆମେ ବାହାରି ଗଲୁ କରିବା ପାଇଁ ୱାଟର ପାର୍କରେ ବହୁତ ସାରା ଫନ୍। ତ ଆମେ ଯାଇକି ପହଞ୍ଚିଗଲୁ ଜଲି ଆଇସଲ୍ୟାଣ୍ଡରେ। ଆଉ ଯେହେତୁ ଆମେ ଜାଣିଥିଲୁ ଅଲରେଡ଼ି ହିଁ ୱାଟର ପାର୍କ ତା ଦେହରେ ହିଁ ଇନକ୍ଲୁଡ଼ ଅଛି, ତ ଆମେମାନେ ନେଇକି ଯାଇଥିଲୁ ଘରୁ ସୁଇମିଂ କଷ୍ଟ୍ୟୁମ୍। ଆଉ ହଁ, ଯେଉଁମାନେ ସୁଇମିଂ କଷ୍ଟ୍ୟୁମ୍ ନ ଆଣିଛନ୍ତି, ସେଇଠୁ କିଣି ବି ପାରିବେ। ଯେମିତିକି ମୋର ନଥିଲା, ତ ମୋତେ ସେଇଠୁ ହିଁ କିଣିବାକୁ ପଡ଼ିଲା। ତାପରେ ଆମେମାନେ ଯାଇକି ପହଞ୍ଚିଗଲୁ ୱାଟର ପାର୍କ ଭିତରେ। ତ ଦୁଇଟା ପଟ ସାଇଡ଼୍ ଥିଲା, ଗୋଟେ ପଟେ କେବଳ ଆପଣ ସୁଇମିଂ ଫୁଇମିଂ କରିପାରିବେ, ଆଉ ଗୋଟେ ପଟେ ସ୍ପୋର୍ଟସ୍ ଖେଳିପାରିବେ। ତ ଆମେମାନେ ପହଞ୍ଚି ଯାଇଥିଲୁ ସେଇଠି। ଆଉ ସେଇଠି ପହଞ୍ଚିକି ଆମେମାନେ କରିଥିଲୁ ବହୁତ ସାରା ଫନ୍।
कैसा लगा, कैसा लगा अनमोल? टेस्ट नहीं अच्छा।
ୱାଟର ପାର୍କରେ ବହୁତ ସାରା ମଜାମସ୍ତି କରିସାରିଲା ପରେ ଲାଗିଲା ବହୁତ ବହୁତ ସାରା ଭୋକ। ତ ଆମେମାନେ ଯାଇକି ପହଞ୍ଚି ଯାଇଥିଲୁ ବୁଫେ ସିଷ୍ଟମ୍ ପାଖରେ, କାରଣ ଯେହେତୁ ଆମେ ଫୁଡ଼୍ ଇନକ୍ଲୁଡ଼ କରିଥିଲୁ ଆମର ଟିକେଟ୍ରେ। ତ ଆମେମାନେ ଯାଇକି ପହଞ୍ଚି ଯାଇଥିଲୁ ବୁଫେ ପାଖରେ। ଆଉ ଦେଖନ୍ତୁ କେତେ ସାରା ଭେରାଇଟିର ଆଇଟମ୍ ହେଇଥିଲା। ତ ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ନେଇପାରିବେ। ଯେଉଁଟା କ'ଣ ଆମେ ସବୁଥିରୁ ଟିକେ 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 କରିକି ବହୁତ ସାରା ଖାଇବା ନେଇଯାଇଥିଲୁ। ଏତେ ସାରା ଆଇଟମ୍ ହେଇଥିଲା, ଦେଖନ୍ତୁ, ଗୋଟେ ମିକ୍ସ ତରକାରୀ, ପଲଉ, ଧଳା ଭାତ, ରୁଟି, ଡାଲି, ସାମ୍ବର, ଚଟନି, ଚିକେନ ତରକାରୀ, ଚିକେନ ବିରିୟାନୀ, ଦହି ସାଲାଡ଼, ସିମିଆ କ୍ଷୀରି, ଏମିତି ବହୁତ ସାରା ଚିପ୍ସ, ବହୁତ ସାରା ଆଇଟମ୍ ହେଇଥିଲା। ତ ଆମେମାନେ ପୁରା ଢେର ଢେର କରିକି ନେଇଯାଇଥିଲୁ ଆମର ଖାଇବା ପାଇଁ, କାରଣ ଆମେମାନେ ଗୋଟେ ବି ମିସ୍ କରିବାକୁ ଚାହୁଁନଥିଲୁ। ଏତେ ସୁନ୍ଦର ସୁନ୍ଦର ଆଇଟମ୍ରେ କେଉଁଟାକୁ ଛାଡ଼ିବୁ? ତ ସରୁଥାଏ ଆସୁଥାଏ, ସରୁଥାଏ ଆସୁଥାଏ, ବହୁତ ସାରା ଲୋକ ଖାଉଥିଲେ ସେଇଠି।
ମନ ଶାନ୍ତି ଖାଇବା ନାଇଁ, ପୁରା ପେଟ ପୁରିଲା ଯାଏଁ ଯେତେ ମାଗିପାରିବ। ମୋ ଥାଳି ତ ପୁରା ଭର୍ତ୍ତି। ଅନମୋଲର ମୋର ଆମେ ଦୁଇଟା ମାତ୍ର ଥାଳି ନେଇଥିଲୁ। ଅନମୋଲ ଅଛି, ମୁଁ ପୁରା ଗଦେ ଆଣିଛି। ଦେଖ, ଖାଇବା ଚଟୋରା।
ବିରିୟାନୀ।
ଖାଇକି ଅଧା
ମିକ୍ସ ଭେଜ। ହଁ।
ଖାଇକି ଅଧା ବୁଲା ସୁଇମିଂ ପରେ ହାଲିଆ।
ହଁ, ଅନମୋଲ, ଟେଷ୍ଟି ଭଲ ଟେଷ୍ଟ, ଭଲ ଟେଷ୍ଟ ଅଛି ଭଲ।
ଫୁଲ୍ ପେଟେ ଖାଇକି ଆମେମାନେ ବାହାରିଗଲୁ ଗ୍ଲୋ ଗାର୍ଡେନ୍। ଆଉ ଗ୍ଲୋ ଗାର୍ଡେନ୍ ତ ବହୁତ ହି ବଢ଼ିଆ ଥିଲା। ଆମେମାନେ ଯିବୁନି ଯିବୁନି ଭାବୁଥିଲୁ, ହଠାତ୍ କିନା ଗଲୁ ଆଉ ଏମିତି ଜିନିଷ ଦେଖିକି ପୁରା ମନ ଖୁସି ହେଇଗଲା। ଏତେ ସୁନ୍ଦର, ଏତେ ସୁନ୍ଦର, ମାନେ ଆପଣ କଳ୍ପନା ବି କରିପାରିବେନି। ପୁରା ଚାରିଆଡ଼େ ଅନ୍ଧାର ଭିତରେ କେବଳ ରେଡ଼ିୟମ୍ ଲାଇଟ୍ର ହିଁ ରହିଥିଲା। ଗଛ, ଫୁଲ, ବେଙ୍ଗ, ପୋଖରୀ ସବୁ ବହୁତ ସାରା ରହିଥିଲା। ଆଉ ଆମମାନଙ୍କ ଡ୍ରେସ୍ ବି ଶେଷରେ ଗ୍ଲୋ କରିବାକୁ ଲାଗୁଥିଲା। ତ ଆମମାନେ ପୁରା ଗାର୍ଡେନଟା ଏତେ ଅନ୍ଧାର ଭିତରେ କେବଳ ରେଡ଼ିୟମ୍ ଲାଇଟ୍ରେ ହିଁ ଏପଟୁ ସେପଟ ପର୍ଯ୍ୟନ୍ତ ଗଲୁ। ଆମେ ପୁରା ଏନ୍ଜୟ କଲୁ। ଆପଣମାନେ ଦେଖନ୍ତୁ କେମିତି ଥିଲା ଗ୍ଲୋ ଗାର୍ଡେନ୍।
हाँ। Such a wonderful garden, glow garden.
ରେ ଫୁଲ୍ ଏନ୍ଜୟ କରିସାରିଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଦ ଲଷ୍ଟ ୱାର୍ଲଡ, ମାନେ ଡାଇନୋସର ୱାର୍ଲଡରେ।
The Lost World.
कहाँ जा रहे हैं अभी हम लोग? डायनासोर देखने।
Park, dinosaur park.
ये आएगा रे, ऊपर है।
ये देखो, ये डायनासोर बोलो, ये डायनासोर।
बड़ा वाला है, देखो।
पत्थर।
लीव्स खाता है अनमोल, पत्ता खाता है। देखो तो कितना बड़ा वाला है।
इधर और एक डायनासोर, और एक।
और एक कहाँ है?
इधर, इधर, इधर।
अरे वाह!
देख रहे हो? कितना होगा? इधर, इधर देखो। ये आगे, आगे।
देखो तो इसको देखो।
इधर, इधर, इधर,
इधर पास में देखो। अभी डेंजर जोन अनमोल। अभी आएगा बड़ा वाला मॉन्स्टर का। अनमोल, देखो तो।
अनमोल, କାଇଁ କ'ଣ ଦେଖିଲ? बाहर निकल रहा है।
खाना है, लार टपक रहा है। देखो कितना गुस्सा वाला है अनमोल। देखो सबको कैसे खा रहा है, परेशान कर रहा है तोड़ के। इधर भी, इधर भी तोड़ रहा है।
ଏତେ ସାରା ବୁଲିବା ଜାଗା ଭିତରେ ଆମେମାନେ ତ ବହୁତ ସାରା ରାଇଡ଼କୁ ବୁଲି ଯାଇଥିଲୁ। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ରାଇଡ଼୍ ଜାଗାରେ। ଆଉ ଦେଖନ୍ତୁ, ଏଇଠି ପାପା ବେବି କେମିତି ଦୁଇ ଜଣ ହର୍ସ ରାଇଡ଼୍ କରୁଛନ୍ତି। ତ ମୁଁ ବି ବସି ପଡ଼ିଥିଲି ସର୍କଲରେ, ଆଉ ଏମାନେ ଦୁଇ ଜଣ ବସିଥିଲେ ହର୍ସରେ। ବସିକି ଆମେମାନେ କଲୁ ବହୁତ ସାରା ରାଇଡ଼୍। ତାପରେ ବହୁତ ଭେରାଇଟିର ରାଇଡ଼୍ ଆମେ କଲୁ। ଏଇଗୁଡ଼ାକ ଆମର ଟିକେଟ୍ରେ ହିଁ ଇନକ୍ଲୁଡ଼ ଥିଲା, ପାଇଁ ଏକ୍ସଟ୍ରା କିଛି ଚାର୍ଜେସ୍ ଦରକାର ପଡ଼ୁନଥିଲା। ସବୁଠୁ ମଜାଦାର ରାଇଡ଼୍ କେଉଁଟା ଥିଲା ଜାଣିଛନ୍ତି? ଏଇଠି ହାଇଟ୍ ବାଲାଟା। ଆଉ ଯେହେତୁ କିଡ଼୍ସ ମାନେ ଏଥିରେ ଆଲାଉ ନଥିଲେ, ତ ଅନମୋଲକୁ ରୋକିବାକୁ ପଡ଼ୁଥିଲା। ଇଏ କହିଲେ ମୁଁ ଯିବିନି, ତ ମୁଁ କହିଲି ନା, ମୋର ଗୋଟେ ଇଚ୍ଛା ଅଛି, ମୁଁ ଯିବି। ତ ଏଇସବୁ ଫ୍ରି ଥିଲା, ମାନେ ଟିକେଟ୍ରେ ଇନକ୍ଲୁଡ଼। ତ ମୁଁ ଯାଇ ପହଞ୍ଚି ଯାଇଥିଲୁ ସବୁଠାରୁ ହାଇଏଷ୍ଟ ଉପରେ ନେଇକି ବୁଲଉଥିବା ଝୁଲାରେ। ଫୁଲ୍ ଏନ୍ଜୟ କଲି ମୁଁ। ଯେହେତୁ ଆମ ସହିତ ଅନମୋଲ ଥିଲା, ସେଥିପାଇଁ ଆମକୁ ବାରି ବାରି କରିକି ଗୋଟେ ଗୋଟେ ଗେମ୍ ଖେଳିବାକୁ ପଡ଼ୁଥିଲା। ତ ଏବେ ଇଏ ଚାଲିଲେ କରିବା ପାଇଁ ସ୍କାଏ ଲାଇନିଂ।
ଆହୁରି ରହିଥିଲା ବହୁତ ସାରା ଗେମ୍, କିନ୍ତୁ ଆମକୁ କରିବାକୁ ପଡ଼ିଲା ସ୍କିପ୍, କାରଣ ଯେହେତୁ ଆମକୁ 5:30ର ଶୋ ଦେଖିବାର ଥିଲା। ତ ଆମେମାନେ କ୍ୱିକଲି ଯାଇକି ପହଞ୍ଚିଗଲୁ
ମିରର ହାଉସ୍।
ମେଜର ରନରରେ, ମାନେ ମିରର ୱାର୍ଲଡ। ତ ଦେଖନ୍ତୁ, ଆମେମାନେ ମିରର ୱାର୍ଲଡରେ ବହୁତ ସାରା ଟ୍ରାଏ କରି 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 ତାପରେ ମଝିରେ ହିଁ ହଜିଗଲୁ।
ଟଚ୍ କରିକେ ଯାଅ।
ତାପରେ ଯୋଉ ବାଟେ ଯାଇଥିଲୁ, ବହୁତ କଷ୍ଟରେ ଖୋଜି ଖୋଜି ସେଇ ବାଟରେ ବାହାରିଗଲୁ। ତ ଆମେମାନେ ତ ଆରପାର ହେଇପାରିଲୁନି। ବହୁତ ସାରା ଲୋକ ଆମ ସହିତ ଥିଲେ, ତେବେ ବି କେବଳ ଆମେ ନୁହଁ, ଅନ୍ୟମାନେ ବି ସେଇଥିରେ ହିଁ ହଜି ଯାଇଥିଲେ। ତାପରେ ଯୋଉ ବାଟେ ଆମେମାନେ ଯାଇଥିଲୁ, କଷ୍ଟ କରିକି ସେଇ ବାଟରେ ସମସ୍ତେ ହିଁ ବାହାରି ଯାଇଥିଲୁ। କେବଳ ଦୁଇ ଜଣ, କେବଳ ଜଣେ ହିଁ ଆର ପଟେ ହିଁ ପହଞ୍ଚି ପାରିଲେ, ଆଉ ଆମେମାନେ କେହି ବି ପହଞ୍ଚି ପାରିଲୁନି। ମିରର ୱାର୍ଲଡ ତ ବହୁତ ଥର ଯାଇଛି, କିନ୍ତୁ ଏଇଥରକ ପ୍ରଥମ ଥର ଲାଗିଲା ଯେ ଆମେ ବହୁତ ହି ବଡ଼ ଲମ୍ବା ମିରର ୱାର୍ଲଡ ଭିତରେ ପଶି ଯାଇଥିଲୁ, ଯେଉଁଥିରୁ କି ଆମେ ବାହାରି ପାରୁନଥିଲୁ। ବହୁ କଷ୍ଟରେ ଯେଉଁ ବାଟେ ପଶିଥିଲୁ ସେଇ ବାଟେ ବାହାରିଲୁ, କିନ୍ତୁ ଏକ୍ଜିଟ୍ ବାଟେ ବାହାରି ପାରିଲୁନି। ତାପରେ ଆମେ ଯାଇକି ପହଞ୍ଚିଗଲୁ 5:30ର ଶୋକୁ।
ଆଜି ବହୁତ ବର୍ତ୍ତମାନ ବୁଲି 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 ବହୁତ ପୁରା ହାଲିଆ। ଫୁଲ୍ ଏନ୍ଜୟ, ଫୁଲ୍ ଏନ୍ଜୟ କରୁଛୁ ଆମେ ଆଜି। ଆଉ ବର୍ତ୍ତମାନ ଗୋଟେ 6:30ର ଶୋ ଆରମ୍ଭ ହେବ।
ଆକ୍ଚୁଆଲି ଭିଡ଼ିଓଟା ବି ବହୁତ ଲଙ୍ଗ ହେଇଯାଇଛି, କିନ୍ତୁ ବହୁତ ହି ମଜାଦାର ଆଉ ମୁଁ କୌଣସି ମୁମେଣ୍ଟ ମିସ୍ କରିବାକୁ ଚାହୁଁନଥିଲି। ତ ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇଛୁ ଫୁଲ୍ ମସ୍ତି। ଆହୁରି ଗୋଟେ ଅଛି ପ୍ରୋଗ୍ରାମ, କିନ୍ତୁ ଯେଉଁଟାକୁ ଆମକୁ ସ୍କିପ୍ କରିବାକୁ ପଡ଼ିବ, କାରଣ ବହୁତ ଦୂର ଆମେ ବାଇକ୍ରେ ଆସିଛୁ ଯେହେତୁ ଯିବାକୁ ପଡ଼ିବ, ବହୁତ ଲେଟ୍ ହେଇଯିବ।
ବହୁତ ଲେଟ୍ ହେଇଯିବ। ଏଥିପାଇଁ ଆଜିର ଏ ବ୍ଲଗ୍ଟିକୁ ବର୍ତ୍ତମାନ ଆମେ ଏଣ୍ଡ କରୁଛୁ।
ଆଜିର
ଏଣ୍ଡ କରିବା ପୂର୍ବରୁ ବହୁତ ବହୁତ
ଭଲ ପାଇବା ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍।